ଟାଣ ଖରାରେ ସ୍ୱେଚ୍ଛାସେବୀଙ୍କୁ ଘାରିଛି ପଶୁପକ୍ଷୀଙ୍କ ସୁରକ୍ଷା ଚିନ୍ତା। ଜଙ୍ଗଲ ଭିତରେ ପକ୍ଷୀଙ୍କ ପାଇଁ କରୁଛନ୍ତି ଖାଦ୍ୟ ଆଉ ପାନୀୟର ବ୍ୟବସ୍ଥା। ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଅସ୍ତବ୍ୟସ୍ତ ଜନଜୀବନ। ଖରା ବଢ଼ିବା ସାଙ୍ଗକୁ ପାଣି ସମସ୍ୟା ମଧ୍ୟ ବଢ଼ି ଚାଲିଛି। ଏହାରି ଭିତରେ ଜଙ୍ଗଲୀ ପଶୁ ପକ୍ଷୀଙ୍କ ପାଇଁ ପାଣି ଓ ଖାଦ୍ୟର ବ୍ୟବସ୍ଥା କରିଛନ୍ତି ହେଲ୍ପ ଫର ଫାଉଣ୍ଡେସନ। ଜଙ୍ଗଲ କାଟି ମଣିଷ କଂକ୍ରିଟ ସହର ତିଆରି କରୁଥିବା ବେଳେ ପକ୍ଷୀଙ୍କ ସୁରକ୍ଷାରେ ଯୁବପିଢ଼ି। ପକ୍ଷୀମାନଙ୍କ ପାଇଁ ଜଙ୍ଗଲ ଭିତରେ ଖାଦ୍ୟ ପାନୀୟର ବ୍ୟବସ୍ଥା। ଛୋଟ ଛୋଟ ମାଟି ପାତ୍ରରେ ରଖୁଛନ୍ତି ଖାଦ୍ୟ ପଦାର୍ଥ। ସେ ସବୁକୁ ସୂତାରେ ବାନ୍ଧି ଗଛରେ ଝୁଲାଇ ଦେଉଛନ୍ତି ଖାଦ୍ୟ ପାତ୍ର। ପକ୍ଷୀମାନେ ଯେପରି ସହଜରେ ଭୋକ ଶୋଷ ମେଣ୍ଟାଇ ପାରିବେ, ସେଥିପାଇଁ ଏଭଳି ପ୍ରୟାସ କରାଯାଇଛି। ବାଲେଶ୍ୱରର ଏକ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର ୟୁ ଫାଉଣ୍ଡେସନ। ବାଲେଶ୍ୱର ଜିଲ୍ଲା ସୀମାନ୍ତରେ ଥିବା ଖୁଣ୍ଟା ଜଙ୍ଗଲରେ ଏଭଳି ବ୍ୟବସ୍ଥା କରାଯାଉଛି। ପାଣି ପାଇଁ କେବଳ ମଣିଷ ନୁହେଁ, ଜୀବଜନ୍ତୁ ମଧ୍ୟ ଯୁଝି ହେଉଛନ୍ତି। ସେହି ପଶୁପକ୍ଷୀଙ୍କ କଥାକୁ ଚିନ୍ତା କରିଛନ୍ତି ହେଲ୍ପ ଫର ୟୁ ଫାଉଣ୍ଡେସନର ସଦସ୍ୟମାନେ। ପ୍ରବଳ ଖରା ଯୋଗୁଁ ଲୋକେ ଘରୁ ବାହାରୁ ନଥିବା ବେଳେ ସ୍ୱେଚ୍ଛାସେବୀମାନେ ଏକାଠି ହୋଇ ଜଙ୍ଗଲରେ ବୁଲି ପକ୍ଷୀଙ୍କ ଖାଇବା ପିଇବାର ବ୍ୟବସ୍ଥା କରୁଛନ୍ତି। ଫାଉଣ୍ଡେସନର ସଦସ୍ୟମାନେ ପକ୍ଷୀଙ୍କ କଥା ଚିନ୍ତା କରିବା ସହିତ ଅନ୍ୟମାନେ ମଧ୍ୟ ଏହି ଧାରାରେ ସାମିଲ ହେବାକୁ ନିବେଦନ କରିଛନ୍ତି।
ଗ୍ରୀଷ୍ମ ମାସର ହୁତୁ ହୁତୁ ଖରାକୁ ପ୍ରବଳ ଗୁଳୁଗୁଳି, ଗୋଟିଏ ସାଧାରଣ ମଣିଷ ପାଇଁ ବଞ୍ଚିବା ଅତିବ୍ୟସ୍ତ ହୋଇପଡ଼ୁଛି। ଆଉ ଛାଡ଼ ପକ୍ଷୀଙ୍କ କଥା। ମଣିଷ ସିନା କଥା କହିପାରି ତା ଜୀବନ ପାଇଁ ପାଣି ଟୋପାଏ ମାଗିପାରୁଛି, ମାତ୍ର ପକ୍ଷୀଟିଏ କଥା କହିପାରୁନାହିଁ। ତାର ବି ଏ ସମାଜରେ ବଞ୍ଚିବାର ଅଧିକାର ଅଛି। ତେଣୁ ଏ ପ୍ରବଳ ତାପମାତ୍ରା ଅଧିକ ମାନେ ବୃଦ୍ଧି ପାଉଥିବା ଯୋଗୁଁ ପଶୁ ପକ୍ଷୀମାନେ ପାଣି ପାଉନାହାନ୍ତି, ଜଙ୍ଗଲରେ ତାଙ୍କର ମୃତ୍ୟୁବରଣ ଘଟୁଛି। ତେଣୁ ହେଲ୍ପ ଫର ୟୁ ଫାଉଣ୍ଡେସନ ଏକ ନିଆରା ଚିନ୍ତାଧାରାରେ ମାନବିକତାକୁ ବଜାଇ ରଖି ଏକ ନିଆରା ପ୍ରୟାସରେ ଆଜି ପହଞ୍ଚିଥିଲା ମୟୂରଭଞ୍ଜ ଜିଲ୍ଲାର ଘଞ୍ଚ ଜଙ୍ଗଲ ଭିତରେ। କାରଣ ଗ୍ରାମାଞ୍ଚଳରେ ପୋଖରୀ ରହୁଛି, ନଈ ତୁଠା ରହୁଛି, ମାତ୍ର ଅନେକ ଜଙ୍ଗଲ ଅଛି ଯେଉଁ ଜଙ୍ଗଲରେ ନା ଝରଣା ଅଛି ନା ପାଣି ଅଛି। ତେଣୁ ଆଜି ସେଇଭଳି ଜଙ୍ଗଲକୁ ହେଲ୍ପ ଫର ୟୁ ଫାଉଣ୍ଡେସନ ପହଞ୍ଚି ଅନେକ ପକ୍ଷୀମାନଙ୍କର ଜୀବନ ବଞ୍ଚାଇବାରେ ପ୍ରୟାସ କରିଛି। ସେଇଟା କେବଳ ସମ୍ଭବ ହେଇପାରିଛି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ। ଏ ସମାଜରେ ନିଜର ଅଧିକାର ଜାହିର କରିବା ପୂର୍ବରୁ ଆମେ ଆମ ନିଜ କର୍ତ୍ତବ୍ୟ ପ୍ରତି ସଚେତନ ହେବା। କାରଣ ଏ ମଣିଷକୁ ବଞ୍ଚିବାର ଯେତିକି ଅଧିକାର ଅଛି, ଗୋଟେ ପକ୍ଷୀକୁ ବି ବା ଏ ଜଗତରେ ଜୀବଜନ୍ତୁକୁ ବି ବଞ୍ଚିବାର ସେତିକି ଅଧିକାର ଅଛି। ତେଣୁ ଆସନ୍ତୁ ଆମେ ନିଜେ ବଞ୍ଚିବା ସହିତ ଏ ଜଗତରେ ଥିବା ଜୀବଜନ୍ତୁଙ୍କର ପ୍ରତି ମଧ୍ୟ ତାଙ୍କ ପ୍ରତି ଆମେ ଦୟାଭାବ ଦେଖାଇବା, ତାଙ୍କୁ ବଞ୍ଚାଇବା ପାଇଁ ମଧ୍ୟ ଆମେ ଆପ୍ରାଣ ଚେଷ୍ଟା କରିବା। କାରଣ ଜୀବଜନ୍ତୁ ବଞ୍ଚିଲେ ପ୍ରକୃତି ବଞ୍ଚିବ, ଆଉ ପ୍ରକୃତି ବଞ୍ଚିଲେ ଏ ମଣିଷ ସମାଜ ବଞ୍ଚିବ। ତେଣୁ ଆସନ୍ତୁ ଆମେ ସମସ୍ତେ କଥା କହିପାରୁନଥିବା ଜୀବଜନ୍ତୁ ପ୍ରତି, ପକ୍ଷୀମାନଙ୍କ ପ୍ରତି ଦୟାଭାବ ଦେଖାଇବା। ତେଣୁ ହେଲ୍ପ ଫର ୟୁ ଫାଉଣ୍ଡେସନ ଏଇ ନିଆରା ପ୍ରୟାସ, ଜୀବଜନ୍ତୁ ପ୍ରତି ଦୟାଭାବ ସୃଷ୍ଟି କରାଇବା, ଇଏ ଗୋଟେ ନିଆରା ପ୍ରୟାସ ଥିଲା। ତେଣୁ ହେଲ୍ପ ଫର ୟୁ ଫାଉଣ୍ଡେସନର ପ୍ରତ୍ୟେକ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଆଜି ଆମେ ଦାନା ପକ୍ଷୀମାନଙ୍କର ଏବଂ ସରେଇରେ କିଛି ପାଣି ରଖିଥିଲୁ। ଏହି ପ୍ରୟାସ ଆଗାମୀ ଦିନରେ ଆମର ଜାରି ରହିବ ଏବଂ ଏ ସମାଜକୁ ଆମେ ଏଇ ମେସେଜ ଦେବା ପାଇଁ ଚାହୁଁଛୁ, ପ୍ରଚଣ୍ଡ ରୌଦ୍ର ତାପରୁ ମଣିଷର ବଞ୍ଚିବା ତ ଅତିବ୍ୟସ୍ତ ହେବା ସହିତ ପକ୍ଷୀ ପଶୁମାନଙ୍କର ବି ମଧ୍ୟ ବଞ୍ଚିବା ଅତିବ୍ୟସ୍ତ ହୋଇପାରୁଛି। ତେଣୁ ପକ୍ଷୀମାନଙ୍କ ପାଇଁ ଆପଣମାନେ ଟାଉନରେ ବେଶୀ ପାଣିର ସମସ୍ୟା ଥାଏ, ତେଣୁ ଛାତ ଉପରେ ଆପଣ ସରେଇରେ ପାଣି ରଖନ୍ତୁ।
ବାଲେଶ୍ୱରରୁ ଉମାକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।